ଦର୍ଶକ ବନ୍ଧୁ, ନମସ୍କାର। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲ ହେଲା GDS awareness. ମୁଁ ସବୁବେଳେ ମୋ ଭିଡ଼ିଓରେ ସଚେତନତା, ସାବଧାନତା ବିଷୟରେ କହି ଆସୁଛି। ଦର୍ଶକ ବନ୍ଧୁ, ମୁଁ ଆଜି ସେଇମାନଙ୍କ ବିଷୟରେ କହିବି ଯେଉଁମାନେ ଗୋଟିଏ ସାଧାରଣ କଥାରୁ ଆତ୍ମହତ୍ୟାର ନିଷ୍ପତ୍ତି ନେଇଯାଉଛନ୍ତି। ସେତିକି ହାରାସମେଣ୍ଟ ହେବା ଯୋଗୁଁ ବା ହାରାସ ହେବା ଯୋଗୁଁ ବା ଅସାବଧାନତା ହେବା ଯୋଗୁଁ ବା କୌଣସି ମେଣ୍ଟାଲି ପ୍ରେସର ଯୋଗୁଁ ସେମାନେ ଆତ୍ମହତ୍ୟାର ନିଷ୍ପତ୍ତି ନେଇଯାଇଥାନ୍ତି। ଆପଣମାନେ ପାଖ ପଡ଼ୋଶୀ, ପାଖାପାଖି ଆପଣ ଅଞ୍ଚଳରୁ ଶୁଣିଥିବେ ଯେ ସେ ଫିଫ୍ଥ କ୍ଲାସ୍ରୁ +2, +3 ପର୍ଯ୍ୟନ୍ତ କ୍ଲାସ୍ରେ ଯେଉଁଗୁଡ଼ା ବୋର୍ଡ଼ ଏକ୍ଜାମିନେସନ୍ ହେଉ କି ଇମ୍ପୋର୍ଟାଣ୍ଟ ଏକ୍ଜାମିନେସନ୍, ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ପିଲାମାନଙ୍କର ମାର୍କ କମ୍ ରହିବା ଯୋଗୁଁ ବା ରେଜଲ୍ଟ କମ୍ ହେବା ଯୋଗୁଁ ସେମାନେ ଏଭଳି ଆତ୍ମହତ୍ୟାର ବା ସୁଇସାଇଡ଼ର ନିଷ୍ପତ୍ତି ନେଇଯାଇଥାନ୍ତି। ତ ମୁଁ କହିବି, ସେମାନେ ଏଭଳି ନିଷ୍ପତ୍ତି ନେବା ଗୋଟିଏ ଖରାପ ଡିସିସନ୍ ବା ଏଭଳି ଖରାପ ନିଷ୍ପତ୍ତି ବହୁତ ଖରାପ ହୋଇଥାଏ, ଗୋଟେ ବିପଦପୂର୍ଣ୍ଣ ହୋଇଥାଏ। ସେମାନଙ୍କ ପରିବାର ସେଥିରେ ଦୁଃଖ ପ୍ରକାଶ କରନ୍ତି। ସେମାନଙ୍କର ଅଞ୍ଚଳର ପାଖ ପଡ଼ୋଶୀମାନେ ମଧ୍ୟ ଏକଥା ଶୁଣି ବହୁତ ଦୁଃଖ ପ୍ରକାଶ କରିଥାନ୍ତି। ତ ମୁଁ କହିବି, ଯଦି ପିଲାମାନେ ବା କୌଣସି ଯେଉଁ ଏକ୍ଜାମ୍ ପରୀକ୍ଷା ଦେଉଛନ୍ତି, ବୋର୍ଡ଼ ପରୀକ୍ଷା, 10th ପରୀକ୍ଷା ହେଉ, ସେ ପରୀକ୍ଷା ରେଜଲ୍ଟ ବାହାରିଲା ବେଳକୁ ଯଦି ସେମାନଙ୍କର ପରୀକ୍ଷାରେ କମ୍ ରେଜଲ୍ଟ ଆସିଛି ବା ପରୀକ୍ଷାରେ କମ୍ ପରସେଣ୍ଟେଜ୍ ଆସିଛି କି ପରୀକ୍ଷାରେ ଫେଲ୍ ହେଇଛନ୍ତି, ସେମାନେ ହାରାସ ନ ହେଇ ଆଉ ଥରେ ପରୀକ୍ଷା ଦିଅନ୍ତୁ। କ'ଣ ହେଇଗଲା ସେଇଠୁ? ପରୀକ୍ଷାରେ ଫେଲ୍ ହେଇଗଲେ, ଦୁଇଥର ତିନିଥର ଫେଲ୍ ହେଇଗଲେ କ'ଣ ହେଲା? ଆଉ ଥରେ ପରୀକ୍ଷା ଦେବେ। ତା ମାନେ ନୁହଁ ଯେ ଗୋଟିଏ ଭୁଲ ନିଷ୍ପତ୍ତି ନେଇ ଆତ୍ମହତ୍ୟାର ନିଷ୍ପତ୍ତି। ତ ଏଇଟା ବହୁତ ଖରାପ ନିଷ୍ପତ୍ତି, ଯାହାଦ୍ୱାରା କି ଆପଣଙ୍କ ପରିବାର ଯେଉଁ ଏଡ଼େଟୁ ଛୋଟରୁ ବଡ଼ କରି ପଢ଼େଇକି ଆଣିଛନ୍ତି, ପଇସା ଖର୍ଚ୍ଚ କରିଛନ୍ତି, ତ ଆପଣ ସେମାନେ କ'ଣ କରୁଛନ୍ତି? ଏକାଥରକେ ରେଜଲ୍ଟ ଶୁଣି, ଯଦି ଖରାପ ରେଜଲ୍ଟ ଶୁଣି ସେମାନେ ଆତ୍ମହତ୍ୟାର ନିଷ୍ପତ୍ତି ନେଇଯାଉଛନ୍ତି। ଏଇଟା ବହୁତ ଦୁଃଖଦ ଘଟଣା, ବହୁତ ଖରାପ ଡିସିସନ୍ ସେଇମାନଙ୍କ ପାଇଁ ଯେଉଁମାନେ ଏଭଳି ନିଷ୍ପତ୍ତି ନେଉଛନ୍ତି। ତ ଦର୍ଶକ ବନ୍ଧୁ, ସେମାନଙ୍କୁ ଏଭଳି ସୁଯୋଗ ଦିଅନ୍ତୁ, ଆଉ ଥରେ ପରୀକ୍ଷା ସୁଯୋଗ ନିଅନ୍ତୁ, ଆଉ ଥରେ ପରୀକ୍ଷା ଦିଅନ୍ତୁ ଏବଂ ଭଲ ରେଜଲ୍ଟ କରନ୍ତୁ, ଭଲରେ ପାଠ ପଢ଼ନ୍ତୁ। ମୋର ଏଇଟା ଥିଲା ଗୋଟେ ଉଦ୍ଦେଶ୍ୟମୂଳକ ପ୍ରୟାସ, ଗୋଟେ ଛୋଟିଆ ପ୍ରୟାସ, ସଚେତନତା ସାବଧାନତା ଉପରେ ପ୍ରୟାସ। ତ ସେମାନେ ଏଭଳି କୌଣସି କାମ ନ କରନ୍ତୁ, ଏଭଳି କୌଣସି ଖରାପ ନିଷ୍ପତ୍ତି ନିଅନ୍ତୁ ନାହିଁ, ଆତ୍ମହତ୍ୟାର ନିଷ୍ପତ୍ତି ଟୋଟାଲ ନିଅନ୍ତୁ ନାହିଁ। ଯଦି ପରୀକ୍ଷାରେ ଫେଲ୍ ହେଇଛନ୍ତି, ଯଦି ପରୀକ୍ଷାରେ କମ୍ ମାର୍କ ରଖିଛନ୍ତି, ଯଦି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇନାହାନ୍ତି, ସେମାନେ ନିଜର ଭୁଲ ପାଇଁ ଯଦି ବା ହେଇଥାନ୍ତି, ଏଭଳିଆ ପରିସ୍ଥିତି ଉପୁଜିଥାନ୍ତି ବା ପରୀକ୍ଷାରେ ଫେଲ୍ ହେଇଥାନ୍ତି, ନିଜେ ଯଦି ସେଇ ଆଗରୁ ଭଲକି ପାଠ ପଢ଼ିଥାନ୍ତେ, ଭଲକି ଟ୍ୟୁସନ୍ ଯାଇଥାନ୍ତେ, ମନ ଦେଇଥାନ୍ତେ, ତାହେଲେ ରେଜଲ୍ଟ ମିନି ପାସ୍ କରିଥାନ୍ତେ, ତାହେଲେ କିଛି ଅସୁବିଧାର ନଥାନ୍ତା। କେଉଁ ବହିରେ ଲେଖା ଅଛି ଯେ ପରୀକ୍ଷାରେ ଫେଲ୍ ହେଲା ମାନେ, ରେଜଲ୍ଟ କମ୍ ହେଲା ମାନେ ଡାଇରେକ୍ଟ ନିଷ୍ପତ୍ତି ଆତ୍ମହତ୍ୟା? ଏଇଟା ବହୁତ ଖରାପ କଥା। ସେମାନେ ପଏଜନ୍ ଖାଇ ନେଇଯାଇଥାନ୍ତି ନିଷ୍ପତ୍ତି, ପଏଜନ୍ ଖାଇ ଦେଇଥାନ୍ତି, ଆଇଦର କୌଣସି ନଦୀକି ଡେଇଁ ପଡ଼ିଥାନ୍ତି, ଆଇଦର କୌଣସି ଏଭଳିଆ ଖରାପ ନିଷ୍ପତ୍ତି ନେଇଯାଇଥାନ୍ତି ଆତ୍ମହତ୍ୟାର ବା ବହୁତ ଅନେକ ପ୍ରକାର ସୁଇସାଇଡ଼ର, ଆତ୍ମହତ୍ୟାର ବହୁତ ପ୍ରକାର ପ୍ରୋସେସ୍ ଏଭଳିଆ ଆପଣ ନେଇଥାନ୍ତି। ସେମାନେ ହାରାସ ହେବା ଯୋଗୁଁ ସେ ଏଭଳି ନିଷ୍ପତ୍ତି ନେଇଯାଇଥାନ୍ତି। କିନ୍ତୁ ମୁଁ ସେଇମାନଙ୍କ ପାଇଁ କହିବି, ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ଏଭଳି ନିଷ୍ପତ୍ତି କେବେ ବି ନିଅନ୍ତୁ ନାହିଁ। ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯାହାଦ୍ୱାରା ଆପଣଙ୍କ ପରିବାର, ଆପଣଙ୍କ ପ୍ୟାରେଣ୍ଟସ୍ ଆମକୁ ଛୋଟରୁ ବଡ଼ କରି ପାଠ ପଢ଼ାଇ ମଣିଷ କରିଛନ୍ତି, ଭଲ ସ୍ୱପ୍ନ ଦେଖିଛନ୍ତି, ଦେଖିଥିବେ ଆପଣଙ୍କ ପରିବାର, ବାପା ମା', ପ୍ୟାରେଣ୍ଟସ୍। ତ ଏଭଳି ନିଷ୍ପତ୍ତି ନିଅନ୍ତୁ ନାହିଁ। ଥରେ ପଛକୁ ଦେଖନ୍ତୁ, ବାପା ମାଆଙ୍କୁ ଦେଖନ୍ତୁ, ଆପଣ ପ୍ୟାରେଣ୍ଟସ୍ଙ୍କୁ ଦେଖନ୍ତୁ, ଆପଣଙ୍କ ସପରିବାରକୁ ଦେଖନ୍ତୁ।
କୌଣସି ଏଭଳି ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି ବା ପ୍ରେସର ହେଉଛି ବା ଦୁଃଖ ପ୍ରକାଶ କରୁଛନ୍ତି, ଏଭଳି ଦୁଃଖ ପ୍ରକାଶ ନ କରି ଆଉ ଥରେ ଟ୍ରାଏ କରନ୍ତୁ, ଆଉ ଥରେ ସଚେଷ୍ଟା କରନ୍ତୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ। ତ ସେଇମାନଙ୍କ ପାଇଁ ଥିଲା ଏ ମୋର ଛୋଟିଆ ପ୍ରୟାସ, ଏ ସାବଧାନତା, ସଚେତନତା। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଭଲ ଲାଗିବ ନିଶ୍ଚୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସେୟାର, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ ଏହା କେତେ ଦୂର ଠିକ୍, କେତେ ଦୂର ଭୁଲ। ରହୁଛି, ନମସ୍ତେ, ଜୟ ଜଗନ୍ନାଥ, ଧନ୍ୟବାଦ।